ମୋଦକ ଠାକୁରଙ୍କୁ ଲାଗି ହେବା ପୂର୍ବରୁ ଯାଇଛି ବୋଲି ଯେଉଁ ମିଥ୍ୟା ଅଭିଯୋଗଟି ଆସିଛି, ସେ ବାବଦରେ ସ୍ପଷ୍ଟତା ଦେଇସାରିଛନ୍ତି ମୁଖ୍ୟ ପ୍ରଶାସକ। ତେଣୁକରି ମୁଁ ଭାବୁଛି ସେ ବାବଦରେ ଯେଉଁମାନେ ଏ କଥା ଗୁଡ଼ିକୁ କହିକି ବାହାଦୁରୀ ନେବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ଉପରେ ନିଶ୍ଚିତ ଭାବରେ ଦଣ୍ଡବିଧାନ କରିବାର ଆବଶ୍ୟକତା ଅଛି।
ସେବାୟତଙ୍କୁ ମନ୍ତ୍ରୀଙ୍କ ନାଲିଆଖି, ମିଛ କହୁଥିଲେ ସାବଧାନ। ବଡିମା ଦେଖାଇବାକୁ ଯଦି କେହି ସେବକ ମିଛ ସତ କହୁଛନ୍ତି, ତାହେଲେ ତାଙ୍କୁ ତାର ପରିଣାମ ଭୋଗିବାକୁ ପଡ଼ିବ ବୋଲି ମନ୍ତ୍ରୀ ବିବୃତ୍ତି ଦେଇଛନ୍ତି। ପ୍ରସଙ୍ଗ ମୋଦକ ଚୋରିର, ଯାହାକୁ ନେଇ ଉଠୁଛି ପଡୁଛି ଶ୍ରୀକ୍ଷେତ୍ର। ମନ୍ତ୍ରୀଙ୍କ ବିବୃତ୍ତି ଶୁଣି ଟିକେ ଶଙ୍କା ଉପୁଜୁଛି, ସତରେ କାର୍ଯ୍ୟାନୁଷ୍ଠାନ ହେବତ? ସରକାର କିଏ ଦୋଷୀ ତାକୁ ଖୋଜି ବାହାର କରିପାରିବେ ତ?
ମୁଁ କହିଲି ଟୋଟାଲ କେତେ ଦେଇଥିଲେ କୁହ। ନା 313 ମୋଦକ ଦେଇଥିଲେ, କିନ୍ତୁ ଆପଣଙ୍କର ତ ଆସିକି ନେଇକି ଯାଇଛନ୍ତି ଭୋଗ ବେଳକୁ, ଆଉ କିନ୍ତୁ ନେଲା ବେଳକୁ 70 ମୋଦକ କମ୍ ଥିଲା। ହଁ, ତେଣୁ ସେ 70 ମୋଦକ କମ୍ ଥିବା ନେଇକି ତାଙ୍କର ସେ ଯାଇଛନ୍ତି। ମୁଁ କହିଲି ତେମେ ଗଣିଥିଲ? ନା ଆମେ କାହିଁ ଗଣିବୁ, ଯିଏ ଯାହା ସବୁ ଦେଇଥିଲେ ସେ ସବୁ ଦେଇଥିଲେ, ଆଉ ସେ ତ ସବୁ ବର୍ଷ ସେମିତି ଦିଅନ୍ତି, ଦେଇଥିଲେ।
ଖବର ମୁଁ ଯେତେବେଳେ ଦେଖିଲି, ମୁଁ ତୁରନ୍ତ କହିସାରିଥିଲି ଆମର ମୁଖ୍ୟ ପ୍ରଶାସକକୁ। ମୁଖ୍ୟ ପ୍ରଶାସକ ସେ ବାବଦରେ ଗଲା ପରେ ସେ ତାଙ୍କର ବକ୍ତବ୍ୟ ଦେଇସାରିଛନ୍ତି ସେ ବାବଦରେ, ଏବଂ ଏଥିରେ ଯାହା ସେ କହିଛନ୍ତି ତାହା ହିଁ ସତ୍ୟ। କିଛି ଲୋକ ନିଜର ବାହାଦୁରୀ ଦେଖାଇବା ପାଇଁ ବି ବେଳେବେଳେ ଗୁଡ଼ିଏ ଅଯଥାର୍ଥ କଥାକୁ, ଯେଉଁଟାକର ମାନେ ଯେଉଁ କଥା ସେ କହିଛନ୍ତି ଯେ ଏହାର ଗଣତି ହୁଏନି ଇତ୍ୟାଦି ଇତ୍ୟାଦି, ଅଯଥାର୍ଥ କଥାକୁ ବେଳେବେଳେ ବାହାରକୁ ଆଣିକି ବିଭ୍ରାନ୍ତି ବି ସୃଷ୍ଟି କରନ୍ତି। ତେଣୁକରି ସେ ବାବଦରେ ତର୍ଜମା କରାଯାଉଛି ଏବଂ ଏଭଳି ଅଯଥାର୍ଥ କଥାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁଟା କଥା ସତ୍ୟତା ନାହିଁ, ଯଥାର୍ଥତା ନାହିଁ, ସେଥିରେ କିନ୍ତୁ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାର ଯେଉଁ ତଦନ୍ତ ଏବଂ ଇଏ ଯେଉଁ ଦଣ୍ଡ ଉଭୟର ସାମ୍ନା କରିବାକୁ ପଡ଼ିବ।
ଏହା ପ୍ରଥମ ଥର ନୁହେଁ, ଆଗରୁ ଏମିତି ଅନେକ ଥର ଘଟିଛି। କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ତଦନ୍ତ ରିପୋର୍ଟ ବି ସାମ୍ନାକୁ ଆସିନି। ଖାଲି ତଦନ୍ତ, ତଦନ୍ତ ଆଉ ତଦନ୍ତ, ରିପୋର୍ଟ କିନ୍ତୁ ଆସୁନି, ଫଳ ଶୂନ। ଶ୍ରୀମନ୍ଦିରର ଯାବତୀୟ ବିଭ୍ରାଟ ବିଷୟରେ ଗଣମାଧ୍ୟମରେ ଅନେକ ଖବର ବାଜେ, ପ୍ରତିକ୍ରିୟା ବି ଆସେ। କେତେବେଳେ ମୁଖ୍ୟ ପ୍ରଶାସକ ତ କେତେବେଳେ ମନ୍ତ୍ରୀ ବିବୃତ୍ତି ଦିଅନ୍ତି, ହେଲେ ତଦନ୍ତ ରିପୋର୍ଟ ସାର୍ବଜନୀନ ହୋଇପାରେନି। ଏହା ସଂଯୋଗ କି ପ୍ରଶାସନିକ କଳର ଅପାରଗତା, ତାହା ଦର୍ଶକ ବିଚାର କରିବେ। ଏକଥା ବି ଆଦୌ ନୂଆ ନୁହେଁ, ଆଜି ବି ଠିକ୍ ସେମିତି କିଛି ହୋଇଛି। ଅମୁଣିଆ ମୋଦକ କିଏ ଚୋରି କରିଛି ବୋଲି ଅଭିଯୋଗ ହୋଇଛି, କିନ୍ତୁ ଘଟଣାକୁ ତଦନ୍ତ ନାମକ ଫାଇଲ ଭିତରେ ନାଲିଫିତା ତଳେ ଚାପିଦେବାକୁ ବ୍ୟବସ୍ଥା ହୋଇଛି। ବ୍ରହ୍ମ ବିଭ୍ରାଟ ହେଲା, ଦିଅଁ ଚାରମାଳ ଉପରୁ ଖସି ପଡ଼ିଲେ। ଚର୍ଚ୍ଚା ଦୈତାପତି ଭିତରୁ ଜଣିଏ ବରିଷ୍ଠ ସେବାୟତ ଦାରୁ ନେଇ ଦୀଘାରେ ଦେଇ ଆସିଲେ। ଆଉ ଏବେ ଦେଉଳ ଗାରଦରୁ ଗାୟବ ହୋଇଗଲା ଠାକୁରଙ୍କ ଅମୁଣିଆ ମୋଦକ। ହେଲେ ସରକାରୀ ବିବୃତ୍ତି ସେଇ ପୁରୁଣା କଥାର ପୁନରାବୃତ୍ତି, ତଦନ୍ତ ହେବ, ଦୋଷୀ ଦଣ୍ଡ ପାଇବ।
ମୁଁ ଆପଣଙ୍କୁ କହିଦିଏ ଯେ ଗୁପ୍ତ ନୀତି ସମ୍ପର୍କରେ ଆମେ କୌଣସି ବିଷୟରେ ଆଲୋଚନା କରିନଥାଉ ବାହାରେ। ଯେହେତୁ ବଡ଼ ଠାକୁରଙ୍କ ବାଡ଼ଗ୍ରାହୀ ଗୋଟେ ଅଭିଯୋଗ ଆଣିଛନ୍ତି, ଆମକୁ ଲେଖା ଆକାରରେ ଦେଇଛନ୍ତି ଏବଂ ସେଇ ହିସାବରେ ଆମେ ତାର ଗୋଟେ ତଦନ୍ତ କରିଛୁ। ପ୍ରାରମ୍ଭିକ ସୂଚନା ଅନୁସାରେ ଯେଉଁ ବାଡ଼ଗ୍ରାହୀ ଦେଇଛନ୍ତି ସେହା ସତ୍ୟ ଆଧାରିତ ନୁହେଁ ବୋଲି ଆମକୁ ଜଣାପଡ଼ିଛି, କିନ୍ତୁ ତାର ତଦନ୍ତ ରିପୋର୍ଟ ବି ଆମେ ମାଗିଛୁ। ମୁଁ କହିଦିଏ ଯେ ଯେତେବେଳେ କୌଣସି ବୈଦ୍ୟ ସେବକ ନେଇକି ଗାରଦରେ ଦିଅନ୍ତି, ସେଇ ଅମୁଣିଆ ଦଶମୂଳ ମୋଦକକୁ କୌଣସି ହିସାବରେ ଆମର କୌଣସି ପ୍ରଶାସନର କର୍ମଚାରୀ କିମ୍ବା ଗାରଦର କୌଣସି ଅଧିକାରୀ କର୍ମଚାରୀ ଛୁଅନ୍ତି ନାହିଁ କିମ୍ବା ଗଣନ୍ତି ନାହିଁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ପାଖରେ ଯାହା ସୂଚନା ଅଛି, ସେଇ ମୋଦକ ଗୁଡ଼ିକୁ ଯିଏ ଦୈତାପତି ନିଯୋଗର ସମ୍ପାଦକ ମଧ୍ୟ ନେଇଛନ୍ତି, ଆମର ଟିପା ଖାତାରେ ଲେଖାଯାଏ, ସେଟା ସତ। ତେଣୁ ଯାହା ବି କମାଣ୍ଡ ରିପୋର୍ଟ ଦେଇଛନ୍ତି ସେଇ ଆଧାରରେ ଆମକୁ ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, ସେଇ ହିସାବରେ ବାଡ଼ଗ୍ରାହୀଙ୍କର ଯେଉଁ ସୂଚନା ଅଛି ବା ଯେଉଁ ଅଭିଯୋଗ ଅଛି ସେଟା ସତ୍ୟ ଆଧାରିତ ନୁହେଁ ବୋଲି ଆମେ ଜାଣିବାକୁ ପାଇଛୁ।
ହେଲେ ଦର୍ଶକ ବନ୍ଧୁ, ଏବେ ପ୍ରଶ୍ନ ସମସ୍ତଙ୍କ ମନରେ, ସରକାର ପୂର୍ବରୁ ଦେଇଥିବା ତଦନ୍ତର ପ୍ରତିଶ୍ରୁତି କେବଳ ବାକ୍ୟରେ ସୀମିତ ରହିଛି। ସରକାର ବଦଳିଛନ୍ତି, ହେଲେ ତଦନ୍ତ ରିପୋର୍ଟ ସାର୍ବଜନୀନ ହୋଇନି। ବ୍ରହ୍ମ ବିଭ୍ରାଟ ସେତେବେଳେ ଓଡ଼ିଶା ଇତିହାସରେ ଶତାବ୍ଦୀର ସବୁଠାରୁ ବଡ଼ ଇଭେଣ୍ଟ ବୋଲି ଆଖ୍ୟାୟିତ କରନ୍ତି ରାଜ୍ୟ ସରକାର। କେତେବେଳେ ଦୈତାଙ୍କ କୋଳରେ ମନ୍ତ୍ରୀ ଶୋଇପଡ଼ନ୍ତି ତ ଆଉ କେତେବେଳେ ବନଯାଗ ଯାତ୍ରାରେ ଗାଡ଼ି ଘୋଡ଼ାର ବ୍ୟବହାର। ସର୍ବୋପରି ବ୍ରହ୍ମ ପରିବର୍ତ୍ତନ ବେଳେ ବ୍ରହ୍ମ ବିଭ୍ରାଟ ଓଡ଼ିଆ ଲୋକଙ୍କୁ ଚମକାଇ ଦିଏ। କିଏ କୁହେ ବ୍ରହ୍ମ ଚୋରି ହୋଇଗଲେ, କିଏ କହିଲା ରାତି ପାହିଲା ପରେ ପୁରୁଣା ବିଗ୍ରହ ପାତାଳି ହେଲେ। ଘଟଣାକୁ ନେଇ ଛନ୍ଦି ହେଲେ ନବୀନ ସରକାର, ହେଲେ ତଦନ୍ତ ରିପୋର୍ଟ ଆଜି ଯାଏଁ ସାର୍ବଜନୀନ ହୋଇନି।
ପ୍ରହେଳିକା ଭିତରେ ପ୍ରହେଳିକା ରତ୍ନଭଣ୍ଡାର ଚାବି। ଡୁପ୍ଲିକେଟ୍ ଚାବିରେ ଭଣ୍ଡାର ଖୋଲିଲା, ହେଲେ ଅସଲ ଚାବି କୁଆଡ଼େ ଗଲା ତାର ରିପୋର୍ଟ ଆଜି ବି ନାଲିଫିତା ତଳେ। ସରକାର ବଦଳିଲେ, ନୂଆ ସରକାର ବି ଶ୍ରୀମନ୍ଦିର ବିବାଦରେ ଛନ୍ଦି ହେଲେ। ରଥରୁ ପଡ଼ିଗଲେ ବଡ଼ ଠାକୁର, ବିଭ୍ରାଟର ଲାଇଭ୍ ଟେଲିକାଷ୍ଟ ଦେଖିଲା ବିଶ୍ୱ। କାନ୍ଦିଲେ କୋଟି କୋଟି ଓଡ଼ିଆ। ମୋହନ ସରକାର ଗାଦିରେ ବସୁ ବସୁ ଦିଅଁ ପଡ଼ିଯିବା ଘଟଣାରେ ନିନ୍ଦିତ ହେଲେ। ୟା ଭିତରେ ସରକାରକୁ ଏକ ବର୍ଷ ପୂରିଛି, ହେଲେ ଆସିପାରିନି ଦିଅଁ ରଥରେ ପଡ଼ିଯିବା ଘଟଣାର ତଦନ୍ତ ରିପୋର୍ଟ। ୟା ଭିତରେ ଦୈତାପତି ସେବକ ରାମକୃଷ୍ଣ ଦାସ ମହାପାତ୍ର କଲିକତା ଯାଇ ଦୀଘା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାରେ ଯୋଗ ଦେଇଛନ୍ତି। ନବକଳେବର ସଂଗୃହୀତ ଦାରୁରେ ଦିଅଁ ତିଆରି କରିଛନ୍ତି ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି।
স্বয়ং প্রভু জগন্নাথকে আমি তেওয়ারি করে এনেছি যে ওখানে 12 বছর 19 বছর অঞ্চল অন্তরে যখন নবকলেবর হয়, তখন যে দারুব্রহ্মকে আমাকে স্বপ্ন হয়, যে দারুব্রহ্ম কাঠ আমরা আনি, সেটা প্রভুরকে হওয়ার পরে কিছু কাঠ আমাদের কাছে থাকে মন্দিরের ভিতরে। যখন আমাকে যখন মমতা ব্যানার্জি বললেন যে এখানে একটা মন্দিরতে প্রভু বসবেন, তো আমি শুনেছিলাম যে এখানে পাথর মূর্তি বসবে বলে, কিন্তু আমি তখন বললাম না, পাথর মূর্তি না, বসলে দারুব্রহ্ম মূর্তি বসবেন, ওনার প্রাণ প্রতিষ্ঠা হবে, ওনার পুজো হবে। তখন উনি বললেন না, আপনি এটা করে আনবেন। সে ঠাকুরকে আমি নিয়ে এসেছি। নিয়ে এসে কোন প্রভুকে আজকে 7 দিন ধরে মহাযজ্ঞ হচ্ছে, আহ্বান করছি যে প্রভু কিরকম ভালোভাবে নির্বিঘ্ন প্রভু কিরকম সিংহাসনে বসবেন, দৈনন্দিন প্রসাদ পাবেন, ভোগ পাবেন।
ହେଲେ ତଦନ୍ତ ଆଳରେ ନିଲମ୍ବନ କରି ଆଶ୍ୱସ୍ତ ହୋଇଛି ଶ୍ରୀମନ୍ଦିର ପ୍ରଶାସନ। ପୁଣି ବିଚିତ୍ର ନ୍ୟାୟ କରିଛି ଓଡିଆଙ୍କ ଭାବାବେଗ ସହ। ସେବା ନଥିଲା ବେଳେ ନିଲମ୍ବନ କରିଛି, ସେବା କଲାବେଳେ ନିଲମ୍ବନ ହଟିଯାଇଛି, ଯାହାକୁ ନେଇ ନିନ୍ଦିତ ହୋଇଛି ପ୍ରଶାସନ। ଅଭିଯୁକ୍ତଙ୍କୁ ନିଜ କାଠଗଡ଼ାରେ ପ୍ରଶାସନ କ'ଣ ପଚାରିଲା, ସେ ନେଇ ସବିଶେଷ ତଦନ୍ତର ରିପୋର୍ଟ କେଉଁଠି ନାହିଁ କାହାରି ପାଖରେ। ଏସବୁ ଜାଣିବା ପରେ ଏବେ କୋଟି କୋଟି ଓଡିଆଙ୍କ ମନରେ ଗୋଟିଏ ପ୍ରଶ୍ନ, କେତେଦିନ ଆଉ ତଦନ୍ତ ଆଳରେ ଓଡିଆଙ୍କ ଆବେଗ ସହ ଖେଳାଯିବ କିଏ ବା ଜାଣିଛି। ସତରେ କ'ଣ ମୋଦକ ଚୋର ଧରାପଡ଼ିବ, ସେ କଥା କେହି ବିଶ୍ୱାସକୁ ନେଉନାହାନ୍ତି।
2015 ନବକଳେବରରେ ବ୍ରହ୍ମ ବିଭ୍ରାଟ, ବ୍ରହ୍ମ ଚୋରି ଅଭିଯୋଗ ଆପଣ ଆଣିଥିଲେ, ତାର ତଦନ୍ତ ରିପୋର୍ଟ ବାହାରିଲାଣି?
କାହିଁକି ଆମେ ଜାଣିନୁ ତ ନା, ବ୍ରହ୍ମଚୋରି ତ ହେଇନି, ସେଇଗୁଡ଼ାକ କ'ଣ କାର୍ଯ୍ୟ?
ଆଜ୍ଞା ଶୁଣନ୍ତୁ, ଗୋଟିଏ କଥା ହଉଛି, ପ୍ରଭୁଙ୍କର ଏଇ ଯୋଉ ସେବା, ଅଣସର ସେବା, ଇଏ ବଡ ଦାୟିତ୍ୱର ସେବା। ୟାକୁ ବର୍ତ୍ତମାନ ଦାୟିତ୍ୱହୀନତା କୋଉଠି ବର୍ତ୍ତମାନ କିଏ କରିଲା?
ଯାହା ତ୍ରୁଟି ଦେଖାଗଲା ସେଇଟା ଆମେ କମାଣ୍ଡରକୁ ଜଣେଇଲୁ, ଆମେ ପ୍ରଶାସନକୁ ଜଣେଇବୁ କି ଆଜି ଅମୁକ ଜିନିଷଟା ଅସୁବିଧା ହେଲା, ଆମେ ପ୍ରଶାସନକୁ ଜଣେଇବୁ କି ଆମ ଭିତରେ କିଏ କ'ଣ ଦୋଷ କଲା ସେ ତାଙ୍କ ନାଁରେ ଜଣେଇବୁ।
କିନ୍ତୁ ଗୋଟେ ଯେହେତୁ ଆପଣଙ୍କର ଏଇଟା ଗୋଟେ ଗୋଷ୍ଠୀଗତ ସେବା, ଆପଣଙ୍କର ଭାଗାରୀ ଏଭଳି କରନ୍ତି, ଆପଣମାନେ ବରିଷ୍ଠ ହିସାବରେ କାହିଁ ତାଙ୍କୁ ତାଗିଦ କରନ୍ତିନି?
ନାଇଁ, ବହୁତ ସେମାନେ କରନ୍ତି, ଆମେ ତାଗିଦ ବି କରୁ, ସେ ହୁଏ।
କେବଳ ପ୍ରଶାସନକୁ ଦୋଷ ନଦି ଦେଇ ଆପଣ ଖସିଯିବା ପାଇଁ ଏସବୁ ନୁହଁ ତ? କାହିଁ ଆପଣଙ୍କ କର୍ତ୍ତବ୍ୟ ନାହିଁ କ'ଣ?
ନାଇଁ, ଆମେ ଯାହା ବି ହେଲେ ପ୍ରଶାସନକୁ କହିବୁ, ଆମ ପ୍ରଶାସନ ତାଙ୍କୁ କହିବେ।
ଆପଣଙ୍କର କର୍ତ୍ତବ୍ୟ ନାହିଁ କ'ଣ ଏଇଟା?
କଥା ଆସୁଛି ଯେ ଅନେକ ମୂଲ୍ୟବାନ ସମ୍ପତ୍ତି ନିଆଯାଇ, ମାନେ ଟଙ୍କା ନିଆଯାଇକିରି ବର୍ତ୍ତମାନ କଲିକତା କିଛି ବଙ୍ଗାଳୀଙ୍କୁ ବିକ୍ରି କରାଯାଇଛି।
ସେ କଥା ମୁଁ କହିପାରିବିନି, କିଏ କିଛି ମୁଁ ଭାବୁନି।
ଆପଣ କଣ ଭାବୁଛନ୍ତି?
ମୁଁ ଏତିକି କାହିଁକି କମିଲା ତ ସେଇଟା କମାଣ୍ଡରକୁ ପ୍ରଶ୍ନ କଲି, ତାଙ୍କଠୁ ବୁଝିଲି ଯେ ଏଇଆ ଏଇଆ ମୋର, ମୁଁ ଲେଖିକି ପ୍ରଶାସନକୁ ଦେଇଦେଲି, ଏମିତି କେମିତି ହେଲା।
ପ୍ରଶାସନ କିଛି ଉତ୍ତର ଦେଲେଣି ଆପଣଙ୍କୁ?
ପ୍ରଶାସନଙ୍କ ଦାୟିତ୍ୱରେ ଥିଲା,
ପ୍ରଶାସନ କିଛି ଉତ୍ତର ଦେଲେ?
ନାଇଁ କିଛି ଦେଇନାହାନ୍ତି, ପ୍ରଶାସନଙ୍କ ଦାୟିତ୍ୱରେ ଥିଲା ସେଟା, ଗାର୍ଦ ଦାୟିତ୍ୱରେ, ମାନେ ସବୁ ତ ଗାର୍ଦ ଦାୟିତ୍ୱରେ ନା।
ଆପଣ କେତେ ତାରିଖରେ ଦେଲେ ପ୍ରଶାସନକୁ ଚିଠି? ଆଜ୍ଞା, ଆପଣ କେତେ ତାରିଖରେ ପ୍ରଶାସନକୁ ଚିଠି ଦେଲେ?
ମୁଁ 2-3 ଦିନ ହେଲା ଦେଲି।
22 ତାରିଖରେ। ଆଜ୍ଞା, ଠିକ ଅଛି ଆଜ୍ଞା।
ଆଉ ତାଙ୍କୁ ପଚାରିଲି, ସେ ମୋତେ ହିସାବ ଦେଲେ ଯେ ଏଇଆ ଏଇଆ ଏଇମାନେ ଏଇଆ ଏଇଆ ସବୁ ଦେଇଥିଲେ, କିନ୍ତୁ 300 ମୋଦକ ଏଇମାନେ ଆପଣଙ୍କର ଯିଏ ଆସି ସବୁ ନେଇଛନ୍ତି, ସେମାନେ ତା ଦେହରୁ 70 ମୋଦକ କମ୍ ଥିଲା ଗଣିକି ନେଇଛନ୍ତି।
ପୁରା 22 ତାରିଖ ଦେଖିକି କହୁଛି, ମୁଁ କହୁଛି ଆଗୁଆ ତାଙ୍କୁ 22 ତାରିଖ। ଆଜ୍ଞା, ଆପଣଙ୍କର କେତେ ଦୂର ଆଜ୍ଞା, ଆପଣ କେତେ ଆଜ୍ଞା, କ୍ୟାମେରାମ୍ୟାନ ପାଖ ଆମର।
କଥା ତ ହେଲା ଏତିକି, କାହିଁକି 70 କମିଲା ସେଇଟା ପ୍ରଶାସନକୁ ପଚରାଗଲା। ଆଉ
ଆଜ୍ଞା, ଆଶା କେତେ ଦୂର କରୁଛନ୍ତି ଆପଣଙ୍କର, ମାନେ ଏଇ ଯୋଉ ତଦନ୍ତ ମାନେ ଠିକ ହବ?
ଆପଣ କଣ ଆଶା ରଖିଛନ୍ତି, କେତେ ଅନେଷ୍ଟ ତଦନ୍ତ ହବ?
ଆରେ ଅନେଷ୍ଟ ତଦନ୍ତ ହେଲେ ତ ସବୁ ଠିକ୍ ହେଇଯିବ। ଅନେଷ୍ଟ ତଦନ୍ତ କ'ଣ ହେଇପାରୁଛି? ତାର ମାନେ ଯାହା ହେଲା ସବୁ ଚାଲିଲା। ଆଉ ବଳଭଦ୍ର କାହିଁକି ପଡ଼ିଥାନ୍ତେ?
ବ୍ରହ୍ମ ବିଭ୍ରାଟ ପାଇଁ ଦାବି କଣ ଚାଲିଲା?
ବଳଭଦ୍ର କାହିଁକି ପଡ଼ିଥାନ୍ତେ?
Bureau report, Odisha reporter.